12 ବର୍ଷ ହେଲା ଲାଗି ରହିଥିବା ବିଜୟ ଧାରାରେ ଲାଗିଲା ବ୍ରେକ୍। ଘରୋଇ ମାଟିରେ କ୍ରମାଗତ 18ଟି ଟେଷ୍ଟ ସିରିଜ ବିଜୟ ପରେ ଟିମ୍ ଇଣ୍ଡିଆକୁ ଧୂଳି ଚଟାଇଛି ଭ୍ରମଣକାରୀ ଦଳ ନ୍ୟୁଜିଲାଣ୍ଡ। ନିଜ ଗଡ଼ରେ ମାଟି କାମୁଡ଼ି ପଡ଼ିଛି ଟିମ୍ ଇଣ୍ଡିଆ। 1955ରୁ ଭାରତ ମାଟିରେ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ଜିତିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା, ବାସ୍ତବରେ ତାହା ଆଜି ପୁନେରେ ପୂରଣ ହୋଇଛି। ପୁନେ ଟେଷ୍ଟକୁ କିୱି ଟିମ୍ 113 ରନରେ ଜିତି ଭାରତ ମାଟିରେ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜ ଜିତିବାକୁ ସକ୍ଷମ ହୋଇଛି। ଭାରତୀୟ ଟିମ୍ 2012 ପରଠାରୁ କ୍ରମାଗତ ଭାବେ ଘରୋଇ ମାଟିରେ ଟେଷ୍ଟ ସିରିଜ ଜିତି ଆସୁଥିଲା। ଦଳ ଶେଷ ଥର ପାଇଁ 1-2ରେ ଇଂଲଣ୍ଡଠାରୁ ଘରୋଇ ପରିବେଶରେ କୌଣସି ଟେଷ୍ଟ ହାରିଥିଲା। ଭାରତକୁ ଆସିବା ପୂର୍ବରୁ ନ୍ୟୁଜିଲାଣ୍ଡ 0-2ରେ ଶ୍ରୀଲଙ୍କାଠାରୁ ହାରିଥିଲା। ଦଳ ବାଉନ୍ସ ବ୍ୟାକ୍ କରି ଭାରତ ଭଳି ଗୋଟିଏ ଶକ୍ତିଶାଳୀ ଦଳକୁ ଘରୋଇ ମାଟିରେ ମାତ୍ ଦେଇଛି। ନ୍ୟୁଜିଲାଣ୍ଡ ନିଜ ସ୍ପିନ୍ ଯାଦୁ ବଳରେ ଭାରତକୁ ମାତ୍ ଦେଇଛି। 2021ରେ ନ୍ୟୁଜିଲାଣ୍ଡ 0-1ରେ ଭାରତଠାରୁ ହାରି ସ୍ୱଦେଶ ଫେରିଥିଲା। ଏବେ ଦଳ କିନ୍ତୁ ସମସ୍ତଙ୍କୁ ଚକିତ କରି ପ୍ରଥମେ ବେଙ୍ଗାଲୁରୁ ଓ ଆଜି ପୁନେ ଟେଷ୍ଟରେ ବିଜୟୀ ହୋଇଛି। ଦଳର ଷ୍ଟାର ଅଲରାଉଣ୍ଡର ମିଚେଲ ସାଣ୍ଟନର ପୁନେ ଟେଷ୍ଟରେ କମାଲ କରିଛନ୍ତି। ପ୍ରଥମ ଇନିଂସରେ ସେ ସାତଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ଛଅଟି ୱିକେଟ୍ ନେଇଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଭାରତ ବିପକ୍ଷରେ ସେ ଜବରଦସ୍ତ ପ୍ରଦର୍ଶନ କରିବାରୁ ନ୍ୟୁଜିଲାଣ୍ଡ ମଧ୍ୟ ଐତିହାସିକ ବିଜୟ ହାସଲ କରିଛି। Bureau report, Focus Plus.